Happy Deepavali, friends. Hi friend, good morning. ଜୟ ମା ମଙ୍ଗଳା, ଜୟ ମା ସମଲେଇ ଫ୍ରେଣ୍ଡ। ଆଉ ଏଇଟା ହଉଛି କାଲିର ଭିଡ଼ିଓ ଦୀପାବଳିଟା। ମୁଇଁ ଟିକେ ଏଡ଼ିଟିଂ କରି ନାଇଁ ପାରିଲି, ଶୋଇ ପଡ଼ିଲି। ତ ଏଇଟା ଉଠିକିରି ମୁଇଁ କରୁଛେଁ। ତ ଫ୍ରେଣ୍ଡ, ମୋର ଭିଡ଼ିଓ କଣ୍ଟିନ୍ୟୁ କରିବେ। ଆଉ ଭିଡ଼ିଓରେ ହେନ୍ତା କିଛି ନାଇଁ ନ ଖାସ୍, ବେଶ ଯେନ୍ତା ଦୀପାବଳି ଆମେ ସାଧା ମନାସୁଁ ହେନ୍ତା ଏକା ମନେଇ ମୁଁ। ତ ଦୀପାବଳି ସ୍ପେଶିଆଲ୍ କିଛି ହେନ୍ତା ନାଇଁନ। ତ ଫ୍ରେଣ୍ଡ, ଆପଣଙ୍କୁ ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ କେନ୍ତା ଅଛନ୍ ଫ୍ରେଣ୍ଡ ମାନେ? ଆଶା କରୁଛି ସମସ୍ତେ ଖୁସିରେ ଥିବେ ଆଉ ସମସ୍ତେ ମାନେ ଦୀପାବଳି ଏନ୍ଜୟ କରୁଥିବେ, ମନଉଥିବେ। ଆମେ ବି କରୁଛୁଁ। ତ ଏଇଟା ସବୁ କାଚି ମାନେ ଆଣିଥିଲି ଘିନିକରି ଦୋକାନରୁ। ତ ଏଇଟା ଧୁଇ ଧୁଆ ଦେଇକରି ସେଟାକେ ମାନେ ପାଣିରେ ଆଗରୁ ପକେଇ ଦେଇଥିଲୁ। ସେଟା ଉବୁଡ଼ା ଉବୁଡ଼ା କରିଅଛି, ସେନେ ଦୀପ ଧୂପା ସଜା ହେବା। ଆଉ ଏଇଟା ଦେଖୁନ୍, ଏଇଟା ଦୀପ ମାନେ ବି ଅଧା ଇନେ ପୂଜା କରବାର୍ ଲାଗି ବି ଅଧା ସଜା ହେଲାନ। ଘିଅରଟା ଆଉ ତେଲଟା ବାକି ସବୁ ବାହାରେ ଦେମା, ଘିଅରଟା ପୂଜା ପାଠ କର୍ମା। ତ ଏଇଟା ଚାଲିଛେ ସଜାସଜି ସବୁ। ଆଉ ପୁରୁଷତ ବି ନାଇଁନ। ଆଉ ହେନ୍ତା ମୁଇଁ ରନ୍ଧା ବଢ଼ା ବି ନାଇଁ ଆରମ୍ଭ କରବାର୍ ତାଲ୍। ମୋର୍ ହଜବେଣ୍ଡ ନାଇଁନ, ସେ ପୂଜା ସାମାନ କେତେଟା ନେଇ ଆନିଥାଇ ବୋଲେ ଆନିଗଲେ, ସେଥିର୍ଲାଗି ପୂଜା ଟିକେ ଆଜି ଲେଟ୍ ହେଇଗଲାନ। ଆଉ ଛୁଆମାନେ ବହୁତ ତରତର ଗଲେନ, ଝିରିଝିରି ଫୁଟାମୁ, ଫଟକା ଫୁଟାମୁ ବୋଲିକିରି। ତ ମୁଇଁ ବୋଲଛେ ତାହାକୁ, ବାବା ଆସୁନ୍ ଆଉ ପୂଜା ପୂଜି ସରିଲେ ଫୁଟାବ ଏକେ ସାର୍ ବୋଲିକିରି। ତ ଫ୍ରେଣ୍ଡ, ଏନ୍ତା କରି ଏଇଟା ଚାଲିଛି ଆମର ଦୀପାବଳି। ଆଉ ଆପଣମାନେ କେନ୍ତା ମନାଲେ ମୋତେ କମେଣ୍ଟ କରିକିରି କହିବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଲା ଲାଇକ୍ଟେ, କମେଣ୍ଟଟେ, ସେୟାରଟେ କରିଦେବେ ଫ୍ରେଣ୍ଡସ୍। ତ ଦେଖୁନ୍, ଏଇଟା ମାନେ 4-5 ବଜେ ବେଲକରଟା, 4-5 ବଜେ ସନ୍ଧ୍ୟା ହେଇଯାଇଥିଲା ନ। ଏଇଟା 4-5 ବଜେ ବେଲକରଟା। ମୁଇଁ ଏଇଟା ଟିକେ ମୋତେ ଭଲ୍ ନାଇଁ ଲାଗ୍ଲା ବେଲେ ଏଇଟା ଗୋଟେ ସେ ମୋର୍ ଆମ ଝିଅଟେ ହେବେ, ଝିଆରୀଟେ ହେବେ, ତାଙ୍କୁ ଡାକିକରି ଏଇଟା ଟିକେ କାଟିଦିଅ ବୋଇଲି। ଆଉ ଏନ୍ତା ଦୀପାବଳି ଦିନେ ଟିକେ ନେଇ ମାନେ ମୁରୁଜରେ ନେଇ ଟିକେ ପକାଲେ ଝୋଟି ଭଲ୍ ନାଇଁ ଲାଗେ। ମୁଇଁ ସବୁବେଳେ ସେନ୍ତା କର୍ସି ଏକା। ତ ସେ ଝିଅ ଏଇଟା ଏନେ ଦୀପ ଆସିକରି ଝୋଟି ଟିକେ ପକେଇ ଦଉଛନ୍ ମାନେ ଗୁଣ୍ଡରେ। ତ ଇନେ ବି ଇଟା ମୁଖ୍ୟ ହେଲା ନା, ଇନେ ବି ଦୀପଟେ ଜଲାମା ବାଟ ମୁହଁରେ। ହେନ୍ତା ବି ଆଜି ଗୁରୁବାର ଥିଲା କାଲି। ତ ଫ୍ରେଣ୍ଡ, ମୁଇଁ ଏନ୍ତା ଏକା କର୍ସି ସବୁ ବର୍ଷ। ତ ଦେଖୁନ୍, ଇଟା ଆମର୍ ତରଭାରେ ଫଟକା ନେଇ ମିଲ୍ଲା ଫ୍ରେଣ୍ଡସ୍। ଏଥର ଲାଷ୍ଟ ଦିନ ଯାଇଥିନୁ, ମାନେ ଦୀପାବଳି ଦିନ ସକାଳେ ଯାଇଥିନୁ ବେଲେ ଫଟକା ଫୁଟକି କିଛି ନେଇ, ସରିଯାଇଥିଲା ନ। ଟିକେ କାମ୍ ରହିଲେ ଆମେ ସୋନପୁର ପଲେଇ ଗନୁ। ତ ଆସିକି ତରଭାରେ କିଣିଲା ବେଲକେ ନେଇ ପାଇଲୁ। ସୋନପୁରରେ ନେଇ କିଣିନ, ଗଲେ ତରଭାରେ କିଣବା ବୋଲିଥିନୁ, କିନ୍ତୁ ତରଭାରେ ଥାଇ ଏକା ନେଇ। ତ ଏଇଟା ମୋର୍ ଦାଦାକେ ମୁଁ ଫୋନ୍ କଲା କି ମୋର୍ ଦାଦା ଏଇଟା ସବୁ ବଲାଙ୍ଗୀରରୁ ଫଟକା ମାନେ ସବୁ ପଠେଇ ଦେଇଥିଲେ ସାଙ୍ଗେ ସାଙ୍ଗ ବସ୍ରେ, ମାନେ ଟେମ୍ପୋ ଗୁଟେରେ, ଟେମ୍ପୋ ବୋଲେ ବଲାଙ୍ଗୀରରୁ ବରାସର ଆଇସି ବୋଲେ ସେନେ ପଠେଇ ଦେଇଥିଲେ। ଛୁଆମାନେ ବହୁତ ଖୁସି ହେଇଗଲେ ଫଟକା ଦେଖିକରି। ତ ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ ହଜବେଣ୍ଡ ଆସିଲେ, ପୂଜା ପାଠ ସବୁ କରିସାରିଲିନ। ଆଉ ଦୀପ ଗୋଟେ ଗୋଟେ ମାନେ ସବୁ ରଖିଲି। ମୋର୍ ଝିଅ ହାଏ କରୁଛି। ତ ଫ୍ରେଣ୍ଡସ୍, ପୂଜା ପାଠ ସରିଗଲାନ, ଦୀପ ଫୀପ ସବୁ ଧରିଛନ୍। ଛୁଆମାନେ ବହୁତ ଗହକି ହେଇଗଲେ ଫଟକା ଦେଖିକରି। ଆଉ ପୁରା କହନି ନା ଯେତେ ଖୁସି ହେଇଗଲେ ଯେ ଖାନା ପିନା ବି ଭୁଲିଗଲେ ଫଟକା ଲାଗି। ତ ତୁଳସୀ ଗଛ ବି ଗୋଟେ ଜଲେଇ ଦେଲିନ। ଆଉ ତ ବାହାର ମାନକେ ସେନ୍ ତାପରେ ଘରେ ଜଲେଇ ଦେଲେ। ମୁଇଁ ବାହାରେ ସବୁଆଡ଼େ ଜଲାଜଲି କଲି। ତା ଦେଖୁନ୍, ମନ୍ଦିର ଝୋଟି ମାନେ ପକା ହେଇଥିଲା ମୁରୁଜର, ସେନେ ବି ଚାଉଳ ଟିକେ ଦେଇଥିଲି। ମା ଲକ୍ଷ୍ମୀଙ୍କୁ ସବୁ ସେନେ ବି ଦୀପଟେ ଜଲେଇ ଦେଲି ମୋର୍ ହଜବେଣ୍ଡ। ଆଉ ଦେଖୁନ୍, ଏଇଟା ମୁଇଁ ଏଛେନ୍ ବାହାରକେ ଯିମି, ସବୁଆଡ଼େ ମାନେ ଆମର ଉପରେ କାନ୍ଥି ମାନଙ୍କୁ ବାହାର ମାନଙ୍କୁ ଦେମି ଦୀପ। ତ ଫ୍ରେଣ୍ଡସ୍, ଆମର୍ ଦୀପାବଳି ଏନ୍ତା ହେସି। ଆପଣମାନଙ୍କର ଦୀପାବଳି କେନ୍ତା ହେସି ଯେ କମେଣ୍ଟ କରିବାରେ କହିବେ। ତ ଚାଲୁନ୍ ଫେର୍ ସବୁଆଡ଼େ ଦୀପ ଦୁପା ରଖ୍ମା ଆଉ ଫଟକା ଟିକେ ଫଟାମା। ଦେଖୁନ୍ ଫ୍ରେଣ୍ଡ, ସବୁଆଡ଼େ ଏନ୍ତା କରି ରଖିଦେଲିନ ଦୀପ। କେତେ ସୁନ୍ଦର ଲାଗୁଛେ। ବହୁତ ଭଲ ଲାଗ୍ସି ଦୀପାବଳି ଦିନ। ପୁରା ସବୁଆଡ଼େ ଅନ୍ଧାର କରିଦେଇଥିବ ଆଉ ଦୀପ ଲଗେଇଦେବ, ଦୀପର ରୋଶନୀରେ ପୁରା ଘର ପୁରା ଜଗମଗେଇ ଯାଏସି। ଆଉ ଆମେ ଏନ୍ତା ଲିଚୁ ଫିଚୁ କିଛି ନାଇଁ ଲଗେଇ ଫ୍ରେଣ୍ଡସ୍, ଏନ୍ତା ଜଷ୍ଟ ଖାଲି ଦୀପ ଜଳାସୁନ। ତ ଦେଖୁନ୍, ଏଇଟା ମୁଇଁ ସବୁଆଡ଼େ ଦୀପ ମାନେ ରଖି ସାରିଲିନ। ତାପରେ ଛୁଆମାନେ ଫଟକା ଫୁଟକି ଟିକେ ଫୁଟାବେ ଆଉ ଏନ୍ତା ଖୁସି ଏନ୍ଜୟ କର୍ମା। ଆଉ କାଣା, ସେଟା ତ ଛୁଆମାନଙ୍କର ଖୁସି କହକି ଦିନ ଏ, ସେମାନେ ଖୁସି ଗହକି ଥିଲେ ଆମେ ଖୁସି। ତ ଫ୍ରେଣ୍ଡ, ଏନ୍ତା କରି ଦୀପାବଳି ଆମେ ମନାଲୁ, ଭଲ୍ ଲାଗଲା ଦୀପାବଳି। ହେନ୍ତା ନାଇଁନ ଯେ ଖାଲି ମିଠା ସିଠା ସବୁ ଏଇଟା ହେଲେ ବି ବହୁତ ବୋଲି ହିସାବରେ ଏନ୍ତା ହିସାବରେ ମନେଇ ପାରିଲୁ। ତାପରେ ଛୁଆମାନେ ଫଟକା ମାନେ
ତାପରେ ଏଇଟା କର।
ଦୀପ ଲିଭିଯିବା ବୋଲି ଯାହା ଯାହା ଥିଲା ସବୁ ଛୁଆମାନେ ଗହକିରେ ଏଇଟା
ନାଇଁ।
ମାନେ ବଡ଼ ଝିଅ ସେମାନେ ସମସ୍ତେ ଖୁସିରେ ଏଇଟା ଝିରିଝିରି ସବୁ ଜଲାଜଲି କରୁଛନ୍। ଆଉ ଏନ୍ତା ତ ଦୀପାବଳି ହେସି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖୁନ୍, ବହୁତ ଖୁସିରେ ଅଛନ୍ ଛୁଆମାନେ। ଆଉ ଛୁଆମାନଙ୍କର ଖୁସି ଦେଖିଲେ ଆମେ ବି ବହୁତ ଖୁସି ଅଛୁ।
ହେଲା ଯେ।
ନଡ଼ିଆ ତାପରେ ଚାଲୁନ୍, ଭୋଗ ଟିକେ ଟିକେ ସବକେ ଦେଇଦେମା। ଆଉ ଦୀପାବଳିର ଏଟା ତ ସବୁ ମେନ୍ ଏ। ପୂଜା ପୂଜି ଟିକେ ସରିଗଲା। ପୂଜାରଟା ମୁଇଁ ଆଉ ନେଇ କରିନ ଫ୍ରେଣ୍ଡସ୍।
ଲେଟ୍ ହେଇଯାଇଥିଲା ହେନ୍ତା ନ ବି ବୋଇଲେ ମୁଇଁ ପୂଜା ପାଠ ନାଇଁ କରି। ଏଇଟା ଦେଖୁନ୍, ପଲେଇ ଆସିଲି ଭୋଗ ଭୁଗା ଦେଇକିରି। ଆଉ ଏଇଟା ସାଙ୍ଗେ ସାଙ୍ଗେ ପୋଡ଼ି ପୋଡ଼ା ଟିକେ ବନେଇ ପକାସି ବୋଇଲି, ପୋଡ଼ି ଟିକେ ବନାଲି। ଆଉ ତେବେ ରାତି ହେଇଯାଇଥିଲା ନ ବୋଇଲେ ଆଲୁ ଝୋଲ ଟିକେ କରି ପକାମା ବୋଇଲି। ପୁଡ଼ି ଟିକେ ଏଇଟା ବନେଇ ବନା ସାରିଲି ନା। ତାପରେ ଏଇଟା ପିଆଜ ଟିକେ ଭାଜି ଭୁଜା ଦେମି। ଆଉ ସକାଳର ମସଲା ଟିକେ ଥିଲା ତ ଫ୍ରେଣ୍ଡ, ସେଟା କଷି କୁଷା ଦେଇକରି ଆଲୁକେ ଝୋଲ ଏନ୍ତା କରିଦେମି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗଲା ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଟିକେ କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଗୋଟେ କଥା କହିବାକେ ଚାହୁଁଛେ ଫ୍ରେଣ୍ଡ, ମୋର୍ ସବସ୍କ୍ରାଇବର୍ ମାନେ କାଁ ହେଲା ଯେ ମୋତେ ଅନସବସ୍କ୍ରାଇବ୍ କରିଦଉଛନ୍? ମୋର୍ କେନ୍ ଗଲତିର ଲାଗି ଯେ କେ ଜାଣିଛେ। ଯଦି ମୋର୍ ଚ୍ୟାନେଲ୍ ଭଲ୍ ନାଇଁ ଲାଗ୍ବାର୍ ତ ମୋତେ କହେତେ, ମୋର୍ ଭିଡ଼ିଓ ମାନେ ଭଲ୍ ନାଇଁ ଲାଗ୍ବାର୍ ଯେ ଭଲ୍ ନାଇଁ ଲାଗ୍ବାର୍ ଏନ୍ତା ସେନ୍ତା ବୋଲିକିରି। କିନ୍ତୁ ସେମାନେ କିଛି ନାଇଁ କହେବାର୍। ଆଗ ତ ସବସ୍କ୍ରାଇବ୍ କରିଦଉଛନ୍, ତାର୍ପରେ ଫିର୍ କାଁ ହେଲା ଯେ ଅନସବସ୍କ୍ରାଇବ୍ କରିଦଉଛନ୍। ତ ପ୍ଲିଜ୍ ସେନ୍ତା ନାଇଁ କର୍ବା ଫ୍ରେଣ୍ଡସ୍ ମାନେ, ତମକୁ ମୁଇଁ ରିକ୍ୱେଷ୍ଟ କରୁଛେଁ। ତ ଏଇଟା ମୋର୍ ତରକାରୀ ବି ହେଇଗଲାନ ଫ୍ରେଣ୍ଡ, ଦେଖୁନ୍। ଆଉ ହେନ୍ତା ବି ରାତ ହେଇଯାଇଥିଲାନ, ସେଥିର୍ଲାଗି ପୁରା କଧରା ଲାଗୁଥିଲା। ଆଉ ଆମେ ସୋନପୁର ଟିକେ ଯାଇଥିଲୁ, ଫେର୍ ସେଥିର୍ ବି କଧରା ଲାଗୁଥିଲା। ତ ସେଥିର୍ଲାଗି ମୁଇଁ ଜଲ୍ଦି ଜଲ୍ଦି ଏଇଟା ସବୁ କରି ପକାଲୁ ଫ୍ରେଣ୍ଡ, ଲେଟ୍ ହେଇଯାଇଥିଲା ନ। ଦେଖୁନ୍, ଏଇଟା କ୍ଷୀରି ବୁନ୍ଦି ସବୁ ଅଛି। ତାପରେ ଖାଇବା କରି ଶୋଇଲୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେଁ। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye friend.